ଆଉ ସ୍ତ୍ରୀର ଖରାପ ସମୟରେ ସ୍ୱାମୀକୁ ତ ତା ସେବା କରିବା ନିହାତି ଦରକାର ନା? ତାହେଲେ ତମକୁ ବି ତ ମୋ କଥା ମାନିବାକୁ ହବ।
ହ୍ୱାଟ୍?
ଭୋକ, ମତେ ଭୋକ ଲାଗିଲାଣି, ମତେ ଖାଇବାକୁ ଇଚ୍ଛା ହଉଛି, ମତେ ଜୋରେ ଭୋକ ହଉଛି। ହେଲେ ଏତେ ରାତିରେ ମୁଁ କାହାକୁ ତ ହଇରାଣ କରିପାରିବିନି ନା, ସେଇଥିପାଇଁ।
କ'ଣ ସେଥିପାଇଁ? କ'ଣ ସେଥିପାଇଁ? କ'ଣ ମାନେ ତମକୁ କ'ଣ ଲାଗୁଛି ମୁଁ ମୋ ନିଜ ହାତରେ ତମକୁ ରୋଷେଇ କରି ଖୁଆଇବି ନା କ'ଣ?
ଆରେ ବାह, ଏ କଥା ତ ମୁଁ ଜମାରୁ ବି ଭାବିନଥିଲି। ବଢ଼ିଆ କଥା କହିଲ ତମେ ଇଂଲିଶ ମିଡ଼ିୟମ। ଚଳିବ, ତମେ ମୋ ପାଇଁ ସେତିକି ହିଁ କରିଦିଅ।
ନୋ ଚାନ୍ସ, ମୁଁ ତମକୁ କ'ଣ ପାଇଁ ଖୁଆଇବି?
କାହିଁକି ନା ମୁଁ ତମ ସ୍ତ୍ରୀ, ଆଉ ତମ କର୍ତ୍ତବ୍ୟ ତମେ ମୋତେ ଖୁଆଇବା। ଦେଖ ଇଂଲିଶ ମିଡ଼ିୟମ, ଏ ଯାଏଁ ଆମେ ଦୁଇ ଜଣ ଅଲଗା ହେଇନୁ, ଆଉ ସେ ଦୃଷ୍ଟିରୁ ତମେ ମୋ ପାଇଁ ଏସବୁ କରିବାକୁ ହବ। ତମେ କୁହ, କରିବ କି ନାହିଁ? କୁହ ମୋତେ, କରିବ କି ନାହିଁ? କରିବନି ତ? ଠିକ୍ ଅଛି, ତାହେଲେ ମୁଁ ଏକା କରିଦେବି।
ଆରେ ଶୁଣ।
ଦେଖ, ଭଲରେ ମୋ କଥା ମାନିବ ନା ମୁଁ
ଓକେ, ଫାଇନ୍, ଖୁଆଇଦେବି ତମକୁ। ହଉ, ଚାଲ ଚାଲ ମୋ ସହିତ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ଏତେ ସବୁ ପରେ ବି ତମ ମନରେ ଥିବା ମୋ ପ୍ରତି ଭଲ ପାଇବା କମ୍ ହେଇନି ଇଂଲିଶ ମିଡ଼ିୟମ, ତାର ପ୍ରମାଣ ମୁଁ ପାଇଗଲି। ଏ ଭଲ ପାଇବା କେବେ ବି କମ୍ ହେବାକୁ ଦେବିନି ମୁଁ।
ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Pinky promise.
ବାସ୍, ଏବେ ତମ ସାମ୍ନାରେ ସତ ଆଣିବା ପରେ ହିଁ ଏ ଭଲ ପାଇବାକୁ ମୁଁ ନିଜର କରିନେବି।
ପ୍ଲିଜ୍ ଚିକି, ବାସ୍ ଗୋଟେ ଥର ମୋତେ ଜଣେଇ ଦିଅ ଯେ ମୁଁ ଭୁଲ ଆଉ ତମେ ଠିକ୍। ତାପରେ ଦେଖିବୁ ସାରା ଦୁନିଆ ସହିତ ମୁଁ ଲଢ଼ିଯିବି, ହେଲେ ତମେ ଭୁଲ ହେବା ଦେଖି ମୁଁ ହାରିଯାଉଛି। ଚିକି, ପ୍ଲିଜ୍ ଗୋଟେ ଥର ମୋତେ ଭୁଲ ପ୍ରମାଣିତ କରିଦିଅ ପ୍ଲିଜ୍।
ଏ ହେ ଦେବୀ ମା, ଝିଟିପିଟି ଚୁପ୍, ତାকে ଚୁପ୍ କର। ଓହୋ, କେତେ ଚିଲଉଛି ଇଏ, ଚୁପ୍।
ମୋ ଫେସ୍ ଏମିତି କଳା କେମିତି ହେଲା? ଆରେ ୟାର, ଏ କ'ଣ?
ଝିଟିପିଟି, ସେଟା ତୁ ଜାଣିଥିବୁ, ତୋ ମୁହଁ ତୁ କୋଉଠି କଳା କଲୁ? Shut up! ଏ ଚୁପ୍! ସେ ନାଲି ଆଖି ମତେ ଦେଖେଇବୁନି, ବୁଝିଲୁ? କାଲି ତୁ କଣ କରିଥିଲୁ? କଣ କରିଥିଲୁ କାଲି? ଆରେ ଆମର ତ ପ୍ଲାନ୍ ଥିଲା ପାର୍ଟିରେ ଆମେ ଚିକିର ବ୍ୟାଣ୍ଡ ବଜେଇବା, କିନ୍ତୁ ତୁ ତୋ ନିଜ ବ୍ୟାଣ୍ଡ ବଜେଇଦେଲୁ, ଆଉ ତୋରି ପାଇଁ ସମସ୍ତଙ୍କ ସାମ୍ନାରେ ମା ନିଜ ମୁଣ୍ଡ ତଳକୁ କଲେ। କାଲି କଣ ପିଇଥିଲୁ? କାଲି କଣ ପିଇଥିଲୁ? କାଲି କଣ ପିଇଥିଲୁ ଯେ ତୋତେ ଏତେ ନିଶା ହେଇଗଲା, କିଛି ମାନିଲୁନି?
ପିଇଥିଲି ମୁଁ? I swear aunty, ମୁଁ ସତ କହୁଛି ଆଣ୍ଟି, ମୁଁ ଭଗବାନ ସତ କହୁଛି ଆଣ୍ଟି, ମୁଁ ସତ କହୁଛି, ମୁଁ କିଛି ପିଇନି। ମୁଁ ବାସ୍ ଜୁସ୍ ପିଇଥିଲି। ତାପରେ ଓ ଗଡ୍, ଆଣ୍ଟି।
ଝିଟିପିଟି, ତତେ ଏବେ କୋଉ ଗଡ୍ ବଞ୍ଚେଇ ପାରିବେନି। ଯା, ଯାଇକି ମାଙ୍କ କଥା।
I.
ସେଠିଆ ଆଗ ଯାଇ ତୋର ସେ କଦର୍ଯ୍ୟ ମୁହଁକୁ ଧୋଇକି ଆସ, ତାପରେ ମୋ ସହିତ କଥା ହବୁ। ଯା। ଆଜି ପର୍ଯ୍ୟନ୍ତ ମୋର କେବେ ବି ଏମିତି ବେଇଜ୍ଜତି ହେଇନଥିଲା କି ମୁଁ କେବେ କାହା ଆଗରେ ମୁଣ୍ଡ ନୁଆଇ ନଥିଲି। ହେଲେ କାଲି ପରଠୁ ମୁଁ କାହାକୁ ମୁହଁ ଦେଖେଇ ପାରୁନି।
ମା, ମତେ ଲାଗୁଛି ଏସବୁ ସେ
ସେ ଚିକି ପାଇଁ ହେଇଛି। I am sure ଯେ ସେ ଚିକି ମୋ ଡ୍ରିଙ୍କ୍ସରେ କିଛି ମିଶେଇଥିଲା, ସେଇଥିପାଇଁ।
ଆଚ୍ଛା, ସେ ତ ଅନ୍ଧୁଣି ହେଇସାରିଛି, ତାକୁ କିଛି ଦେଖାଯାଉନି, ସିଏ କେମିତି କ'ଣ କରିବ? ଦେଖ ସିଆ, ସବୁ କର, କିନ୍ତୁ ମୋ ବିଶ୍ୱାସ ଆଉ ମୋ ସମ୍ମାନ ସହିତ ଖେଳିବା ପାଇଁ ଚେଷ୍ଟା କରନା, ନହେଲେ ମୁଁ ତତେ ଜମା ବି କ୍ଷମା କରିବିନି। ଏ ଘର ମୋର ମନ୍ଦିର, ଆଉ ଏଠି ଥିବା ବିଶ୍ୱାସ ହିଁ ହେଉଛି ସମସ୍ତଙ୍କର ଶକ୍ତି। ସେ ଶକ୍ତିକୁ ଚିକି ତ ଶେଷ କରିସାରିଛି, ହେଲେ ତୁ ସେଥିରେ ସାମିଲ ହନା, ନହେଲେ ସବୁ କିଛି ଶେଷ ହେଇଯିବ। ଶୁଣ, ଏବେ ନିଜ ଭୁଲକୁ ବୁଝି ତାକୁ ସୁଧାରିବା ପାଇଁ ଚେଷ୍ଟା କର, ନା କି ସେ ଭୁଲ ପାଇଁ ତୁ ଆଉ ଗୋଟେ ଭୁଲ କର। ଗୋଟେ କଥା ମନେ ରଖ, ଏ କାମିନୀ ଅଗସ୍ତି ସବୁ କିଛି ବରଦାସ୍ତ କରିନେବ, କିନ୍ତୁ ନିଜ ସଂସ୍କାରକୁ ସେ କେବେ ବି ଭୁଲିବନି। ତେଣୁ ତୁ ବି ଭୁଲନି।
ଝିଟିପିଟି।
I am sure ଯେ ଏସବୁ ସେ ଚିକି ହିଁ କରିଛି। ଆଜି ଫର୍ଷ୍ଟ ଟାଇମ୍ ତା ପାଇଁ ଆଈ ମତେ କେତେ କ'ଣ ଶୁଣେଇଦେଲେ। ଛାଡ଼ିବିନି ତାକୁ ମୁଁ।
ହଉ, ତୁ ଏବେ ଟିକେ ଶାନ୍ତ ହ, ଯାଇକି ଫ୍ରେଶ୍ ହ, ମୁଁ ଯାଇକି ତୋ ପାଇଁ ଚା କରିକି ଆଣୁଛି, ହେଲା? ଆଉ ଶୁଣ, ଟିକେ ମୁଣ୍ଡ ଖଟା, ଖଟ ମୁଣ୍ଡା ନା, ହେଲା? ମୁଁ ଚା ନେଇକି ଆସୁଛି। ଅପା, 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 ତମେ ଚା କରିସାରିଲାଣି?
ଆଉ 2 ମିନିଟ୍ ଲାଗିବ।
ଓହୋ, ହଉ ହଉ, ଜଲ୍ଦି ଜଲ୍ଦି କର। ଆରେ ଆସନ୍ତୁ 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 ଚିକି ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ଦେଖିକି। ହଁ, ସେପଟେ ବୁଲିକି ବୁଲିକି, ହଁ, ଆସନ୍ତୁ ଆସନ୍ତୁ, ସେପଟେ ବୁଲିକି ଆସନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଚିକି ମ୍ୟାଡ଼ାମ, ଆପଣଙ୍କୁ ସମ୍ମାନ ଦେବାକୁ ଭାବି ମୋର ଗୋଟେ ପଙ୍କ୍ତି ମନେ ପଡ଼ିଲା। ଅପା, ଶୁଣେଇବି? ଚାମ ତମେ ନ ଶୁଣ, ମୁଁ ଚିକିକୁ ଶୁଣେଇବି। ଚିକି, ମନ ଦେଇକି ଶୁଣୁ, ହେଲା? ଅନାଥ ଗରିବ ଅନ୍ଧ ପାଇଁ ବୋଝ ଲାଗେ ତିନି ଗୁଣ, ଅନାଥ ଗରିବ ଅନ୍ଧ ପାଇଁ ବୋଝ ଲାଗେ ତିନି ଗୁଣ, ସେମିତି ଏବେ ଚିକି ଏବେ ଦୃଷ୍ଟିହୀନ। ବାବା ବାବା ବାବା, ମାଧବୀ କଣ କହୁଛୁ ମୋ ପନ୍ତି?
ବାସ୍ ମାଧବୀ, ବାସ୍, ବନ୍ଦ କର ଏସବୁ। କ'ଣ ହଉଛି ଏସବୁ?
ଅପା, ତମେ ମୋ ଉପରେ କଣ ରାଗୁଛ? ଦେଖୁନ, ଏ ଝିଅକୁ ଦେଖ। ଆରେ ଏତେ ସବୁ ଘଟଣା ଘଟିଲା ପରେ ବି ଏ କେମିତି ବେଲଜ୍ଜାଙ୍କ ପରି ଆମ ଘରେ ପଡ଼ିକି ରହିଛି। ଆଉ ଗୋଟେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ ଖୁଡ଼ି?
ମୁଁ ମୋ ଅଧିକାର ପାଇଁ ଲଢ଼ୁଛି। ଇଂଲିଶ ମିଡ଼ିୟମକୁ କହିଦିଅନ୍ତୁ ମୋତେ ମୋ ଟଙ୍କା ଦେଇଦେବେ, ମୁଁ ନିଜେ ହିଁ ଚାଲିଯିବି।
ହେ ଦେବୀ ମା, ଅପା ଦେଖୁଛ ତ ଏ ଝିଅର ପାଟି କେମିତି କଇଁଚି ପରି ଚାଲୁଛି।
ମାଧବୀ, ତମେ ତମ ନିଜ କଥା ସମ୍ଭାଳ। ତମକୁ କେହି ଡାକି ନାହାନ୍ତି ଏଠି କହିବା ପାଇଁ। ତୁ ମତେ ଗୋଟେ କଥା କହ, ତୁ ମତେ ମା ବୋଲି କାହିଁକି ଡାକୁଥିଲୁ? ଆରେ କହ, ତୁ ମତେ ମା ବୋଲି କାହିଁକି ଡାକୁଥିଲୁ? ତୋ ପାଖରେ କିଛି ଉତ୍ତର ନାହିଁ ନା? ମୁଁ କହୁଛି ଶୁଣ, ତୁ ମତେ କେବେ ବି ତୋ ଶାଶୁ ବୋଲି ଭାବିନଥିଲୁ, ତୁ ମତେ ତୋ ମା ବୋଲି ଭାବୁଥିଲୁ। କାହିଁକି ନା ମୁଁ ତୋ ପାଇଁ ତୋ ଶାଶୁ ନଥିଲି, ତୋ ମା ଥିଲି। ହେଲେ ପଇସା କଥା କହି ତୁ ଗୋଟେ ସେକେଣ୍ଡରେ ତୋର ସବୁ ସତ ଦେଖେଇଦେଲୁ। ଆରେ ତୋର ଏଇ ସତ ମୋ ଭଲ ପାଇବା, ମୋ ସ୍ନେହ, ଶ୍ରଦ୍ଧା ସବୁ କିଛିକୁ ତା ଆଗରେ ଛୋଟ କରିଦେଲା। ସବୁ କିଛିକୁ ଶେଷ କରିଦେଲା ଚିକି, ସବୁ କିଛି ଶେଷ ହେଇଗଲା। ତତେ ଆଉ କଣ କହିବି? ତୁ ବୋଧହୁଏ ଏ ଦୁନିଆର ପ୍ରଥମ ଝିଅ ଯିଏକି ଦି ଦି ଥର ନିଜ ମାକୁ ହରେଇଛି, ଦୁଇ ଦୁଇ ଥର।
ହେ ମମି, ପ୍ଲିଜ କାନ୍ଦନି ମା। ତମ ଆଖିର ଲୁହ ମୋ ଛାତିରେ ଏସିଡ୍ ହେଇକି ଜରୁଛି। ମୁଁ ସେ ଏସିଡ୍ରେ ଭିଜିବି, ଜଳିବି, ସବୁ ସହିଯିବି, କିନ୍ତୁ ଯେମିତି ହେଲେ ତମ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବି। ଆଉ ସେତେବେଳେ ତମର ଏଇ ଝିଅକୁ ନେଇକି ତମେ ଗର୍ବ କରିବ।
ତୁ ଗ୍ୟାସ୍ ବନ୍ଦ କଲୁ?
ମୁଁ ସବୁବେଳେ ଏଠି ଚା ବନଉଥିଲି ନା, ଚା ଉତୁରିବାକୁ ଯାଉଥିଲା, ମୁଁ ସେଟା ଜାଣିପାରିଲି।
କାଶ ସମୟ ପୂର୍ବରୁ ମୁଁ ବି ତତେ ଜାଣିପାରିଥାନ୍ତି।
ଆଉ କେତେ ଦିନ, କେତେ ଦିନ ମୁଁ ଏମିତି ସମସ୍ତଙ୍କୁ
ଦୁଃଖ ଦଉଥିବି। ରୁହି ବିରୁଦ୍ଧରେ ଯେତେ ଜଲ୍ଦି ସମ୍ଭବ ପ୍ରମାଣ ଖୋଜି ମୋତେ ଏ ନାଟକକୁ ବନ୍ଦ କରିବାକୁ ପଡ଼ିବ। ମୋତେ ବୋଧେ ରୁହି ରୁମ୍ରୁ କିଛି ପ୍ରମାଣ ମିଳିପାରେ।
ଏଇଟା କ'ଣ ଜେଜେମା?
ମୁକ୍ତି।